ବିଜେପିର ଦୋମୁହାଁ ନୀତି। କାମିଆଙ୍କୁ ନେଇ ଧର୍ମେନ୍ଦ୍ରଙ୍କୁ ଜବାବ ମାଗିଲେ ମାନସ ମଙ୍ଗରାଜ। ଆଧ୍ୟାତ୍ମିକ ପର୍ଯ୍ୟଟନସ୍ଥଳୀର ପ୍ରଚାର ପାଇଁ ନିଯୁକ୍ତି ଦେଇଥିଲେ ବିଜେପି ସରକାର, ପ୍ରମୋଟ କରିଥିଲେ ମୋଦି ଶାହା, ସେଠି ପ୍ରଶଂସା, ଶ୍ରୀମନ୍ଦିର ବେଳକୁ କାହିଁକି ନିନ୍ଦା? ରୂପାନ୍ତରଣ ସହି ନପାରି କରୁଛନ୍ତି ଅପପ୍ରଚାର, ନିଜ ଜାଲରେ ଫସିଲେ ରାଜ୍ୟ ବିଜେପିର ନେତା। ମହିମା ପୀଠର ହେବ ବିକାଶ, ରୂପାନ୍ତର ସୌନ୍ଦର୍ଯ୍ୟକରଣ ପାଇଁ ଭୂମି ପୂଜନ କଲେ ମୁଖ୍ୟମନ୍ତ୍ରୀ। 3 ବର୍ଷରେ ସରିବ କାମ, ଖର୍ଚ୍ଚ ହେବ 112 କୋଟି ଟଙ୍କା। ଆଧ୍ୟାତ୍ମିକ ମାନଚିତ୍ରରେ ଜୋରନ୍ଦାକୁ ଗୁରୁତ୍ୱ ସ୍ଥାନ ଦେଇଛି ମହିମା ଧର୍ମ। ପୁଣି ବିରୋଧୀଙ୍କ ଉପରେ ବର୍ଷିଲେ 5ଟି ଅଧ୍ୟକ୍ଷ। ବିକାଶ ରୋକିବାକୁ ହୋଇଥିଲା ଚକ୍ରାନ୍ତ, ଶ୍ରେୟ ନୁହେଁ ସେବା ମନୋବୃତ୍ତି ନେଇ କାମ କରୁଛନ୍ତି ନବୀନ। ଅପପ୍ରଚାରର ଆୟୁଷ କମ୍, ଶ୍ରୀକ୍ଷେତ୍ରର ବିକାଶ ଦେଖିବ ବିଶ୍ୱ। ଫୁଲବାଣୀରେ ବିରୋଧୀଙ୍କୁ 5ଟି ଅଧ୍ୟକ୍ଷଙ୍କ ଟାର୍ଗେଟ। 500 ବର୍ଷରେ ନହେବା କାମ କରିଛନ୍ତି ମୁଖ୍ୟମନ୍ତ୍ରୀ। 77 ବର୍ଷ ବୟସରେ ବି ଲୋକଙ୍କ ପାଇଁ ନିରନ୍ତର କାମ, ସମସ୍ତଙ୍କ ପାଇଁ ପ୍ରେରଣା ନବୀନ। କନ୍ଧମାଳ ଜିଲ୍ଲାରେ ଫେବୃଆରୀ ସୁଦ୍ଧା ଗଡ଼ିବ ଲକ୍ଷ୍ମୀ ବସ୍, ଶୀଘ୍ର ସବୁ ପଞ୍ଚାୟତରେ ବ୍ୟାଙ୍କ। ଆଦିବାସୀ ବହୁଳ ରାୟଗଡ଼ା ଜିଲ୍ଲାରେ ପୁଞ୍ଜିନିବେଶ କରିବ ଆଦିତ୍ୟ ବିର୍ଲା ଗ୍ରୁପ୍। ପ୍ରତିଷ୍ଠା ହେବ ଆଦିତ୍ୟ ଆଲୁମିନା ରିଫାଇନାରୀ ଏବଂ ପୋଷାକ କାରଖାନା। ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। 8000 କୋଟି ଟଙ୍କାର ପୁଞ୍ଜିନିବେଶ, ବାର୍ଷିକ ତିଆରି ହେବ 36 ଲକ୍ଷ ସାର୍ଟ। ମାନବ ଚାଲାଣ ଅଭିଯୋଗ, ଦୁବାଇରୁ ନିକାରାଗୁଆ ଯାଉଥିବା ବିମାନ ଫ୍ରାନ୍ସରେ ଅବତରଣ। 303 ଭାରତୀୟ ଯାତ୍ରୀଙ୍କୁ ସଂଗଠିତ ଅପରାଧ ନିରୋଧୀ ୟୁନିଟ୍ ଜୁନାଲ କୋରର ଜେରା। ଆମେରିକା ବା କାନାଡାକୁ ବେଆଇନ ଭାବରେ ଯାତ୍ରା କରୁଥିବା ନେଇ ସନ୍ଦେହ। ଚଳିବନି ତାନାଶାହୀ, ବାକ୍ ସ୍ୱାଧୀନତା ଉପରେ କେନ୍ଦ୍ରର ରୋକ ବିରୋଧରେ ଗର୍ଜନ। ଦିଲ୍ଲୀର ଯନ୍ତରମନ୍ତରରେ ଇଣ୍ଡିଆ ମେଣ୍ଟର ଜୋରଦାର ପ୍ରତିବାଦ। 2024 ନିର୍ବାଚନ ପୂର୍ବରୁ ବିରୋଧୀ ଦେଲେ ଏକତାର ବାର୍ତ୍ତା। ଭୁବନେଶ୍ୱରରେ ବି ବିରୋଧୀ ଦେଖାଇଲେ ଦମ। ପଦ୍ମଶ୍ରୀ ଫେରାଇଲେ ରେସଲର ବଜରଙ୍ଗ ପୁନିଆ। ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପଠାଇଲେ ପତ୍ର। କହିଲେ, ବ୍ରିଜଭୂଷଣଙ୍କ ଯୌନ ନିର୍ଯାତନା ବିରୋଧରେ ନିଆଯାଇ ନଥିଲା ପଦକ୍ଷେପ। ଫେଡେରେସନ ନିର୍ବାଚନରେ ଅନିତା ଶିଓରାନଙ୍କୁ ହରାଇ ବିଜୟୀ ହୋଇଥିଲେ ସଞ୍ଜୟ ସିଂ।